ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଜେଏମ୍ଏମ୍ ଦଳ ତରଫରୁ ରାଜ୍ୟ ସଭାପତି ଅଞ୍ଜନୀ ସୋରେନଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଜେଏମ୍ଏମ୍ ବଞ୍ଚାଅ ଅଭିଯାନ ନାମରେ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବ୍ଲକର ବହୁ ନେତୃବୃନ୍ଦ ଏବଂ କର୍ମୀମାନେ ସାମିଲ ହୋଇ ରାଜନୀତିରେ ଅନଭିଜ୍ଞ ଅଞ୍ଜନୀ ସୋରେନଙ୍କୁ ସଭାପତି ଦାୟିତ୍ୱରୁ ହଟାଇବା ପାଇଁ ଦାବି କରିଛନ୍ତି। ସେପଟେ ଦଳକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ରାଜ୍ୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ପଦରୁ ବହିଷ୍କାର କରାଯିବାକୁ ନେଇ ନେତୃବୃନ୍ଦ ଓ କର୍ମୀମାନେ ନାପସନ୍ଦ କରିଛନ୍ତି।
ଦେଖନ୍ତୁ, ଏକ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏକ ଏମିତି ଦଳ, ଯେଉଁଟାକି ସବୁବେଳେ ମୟୁରଭଞ୍ଜ ପାଇଁ, ଲୋକଙ୍କ ପାଇଁ ଛିଡ଼ା ହେଇ ଆସିଛି। କିଛି ଗୁଡ଼ା ସଂଗଠନ ସଚିବ ନାମରେ ବାହାରି ନେତା ଅଛନ୍ତି, ଯେଉଁମାନେ ଝାଡ଼ଖଣ୍ଡର, ଯେଉଁମାନଙ୍କ ନାମ ନେବି ସେମାନଙ୍କର ଦୁବରାଜ ନାଗ ଜଣେ ଅଛନ୍ତି ସଂଗଠନ ସଚିବ, ଅମିତ ଶର୍ମା ଏବଂ ଜଣେ କେନ୍ଦ୍ରୀୟ ସଦସ୍ୟ ମଧ୍ୟ ଅଛନ୍ତି ପବନ କୁମାର। ତାଙ୍କର ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଚଲେଇଛନ୍ତି ଓଡ଼ିଶାରେ, ସେଇଟାକୁ ଆମେ କେବେ ବି ଗ୍ରହଣ କରିବୁ ନାହିଁ। ତତ୍ ସହିତ ଯିଏ ଆମର ସଭାନେତ୍ରୀ ଅଛନ୍ତି ଓଡ଼ିଶା ପ୍ରଦେଶର ଅଞ୍ଜଳି ସୋରେନ, ତାଙ୍କର କାର୍ଯ୍ୟକୁ ମଧ୍ୟ ଆମେ ନାପସନ୍ଦ କରୁଛୁ। ତତ୍ସଙ୍ଗେ ଏଇ କିଛି ଦିନ ତଳେ ଆମର ଯିଏ ସାଧାରଣ ସମ୍ପାଦକ ଓଡ଼ିଶା ପ୍ରଦେଶର ଇଞ୍ଜିନିୟର ରାମଚନ୍ଦ୍ର ହାଁସଦାଙ୍କୁ ଯେଉଁ ଭଳିଆ ଭାବରେ ପଦଚ୍ୟୁତ କରାଗଲା, ସେଇଟାକୁ ମଧ୍ୟ ଆମେ ନାପସନ୍ଦ କରୁଛୁ। ତେଣୁ ଆମେ କେନ୍ଦ୍ରୀୟ ମହାସଚିବ ଏବଂ ସୁପ୍ରିମୋ ଯିଏ ଅଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର, ତାଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ତୁରନ୍ତ ସେମାନଙ୍କୁ, ଯେଉଁମାନେ ସଂଗଠନ ସଚିବ ଅଛନ୍ତି ଓଡ଼ିଶା ପ୍ରଦେଶରେ ଦୁର୍ବରାଜ ନାଗ ଏବଂ ଅମିତ ଶର୍ମା ଏବଂ ପବନ କୁମାରକୁ ତୁରନ୍ତ ଏଠୁ ନିଲମ୍ବିତ କରାଯାଉ ଏବଂ ଏଠୁ ଓଡ଼ିଶା ପ୍ରଦେଶରୁ ସେମାନଙ୍କୁ ହଟାଯାଉ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।